ଏଇ ଝୁମକାର ସହଯୋଗ ଆଉ ମୋ ମ୍ୟାଜିକ୍ ବଳରେ ମୁଁ କେଟିକୁ ମୋ ଅଧୀନରେ କରିଦେଇଛି। କିନ୍ତୁ ଏ ମ୍ୟାଜିକ୍ଟା କେବଳ ସର୍ଟ ଟାଇମ୍ ପାଇଁ। ଏ ମ୍ୟାଜିକ୍ ବଳରେ ମୁଁ କେଟିକୁ ମ୍ୟାକ୍ସିମମ୍ 20 ମିନିଟ୍ ଯାଏଁ ମୋ ବଶରେ ରଖିପାରିବି। ତେଣୁ ଛନ୍ଦିତା, ଆମକୁ ଆମ କାମ ଯଥାଶୀଘ୍ର ସାରିବାକୁ ପଡ଼ିବ। କେବଳ 20 ମିନିଟ୍ ଅଛି ଆମ ହାତରେ, 20 ମିନିଟ୍।
ଏବେ କ'ଣ ହବ?
ଏବେ ଇଏ ଆମକୁ ରାସ୍ତା ଦେଖେଇବ। ନିଅ ଛନ୍ଦିତା, ଏଇ କ୍ୟାଣ୍ଡେଲର ମହମକୁ ତମେ ସେଇ କାଗଜ ଉପରେ ପକେଇ ଚାଲ। ସୌନ୍ଦର୍ଯ୍ୟ ସମ ପ୍ରକୃତିର ଅନନ୍ୟ ଅବଦାନ, ଗଛବୃତ ସମାବେଶର ଅପୂର୍ବ କାନନ, ନିଷ୍କପଟ ପରିବେଶର ଅପୂର୍ବ ଅପରୂପ କାୟତାର କହନ, ପବିତ୍ରତାର ମୁଖ ସାକ୍ଷୀ ରୂପେ ଅନନ୍ତ ଆକାଶକୁ ଚାହିଁ ନିର୍ମଳ ନିର୍ବିକାର ଭାବେ ସେଠି ରହିଥାଏ ବଟବୃକ୍ଷ ଦଣ୍ଡୀୟ। ସୌନ୍ଦର୍ଯ୍ୟ ସମ ପ୍ରକୃତିର ଅନନ୍ୟ ଅବଦାନ, ପବିତ୍ରତାର ମୁଖସାକ୍ଷୀ ରୂପେ ଅନନ୍ତ ଆକାଶକୁ ଚାହିଁ ନିର୍ମଳ ନିର୍ବିକାର ଭାବେ ସେଠି ରହିଥାଏ ବାଟବୃକ୍ଷ ଦଣ୍ଡୀୟ। ସୌନ୍ଦର୍ଯ୍ୟ ସମ ପ୍ରକୃତିର ଅନନ୍ୟ ଅବଦାନ, ଗଛବୃତ ସମାବେଦର ଅପୂର୍ବ କାନନ, ନିଷ୍କପଟ ପରିବେଶର ଅପୂର୍ବ ଆକାୟତାର ଗହନ, ପବିତ୍ରତାର ମୁଖସାକ୍ଷୀ ରୂପେ ଅନନ୍ତ ଆକାଶକୁ ଚାହିଁ ନିର୍ମଳ ନିର୍ବିକାର ଭାବେ ସେଠି ରହିଥାଏ ବଟବୃକ୍ଷ ଦଣ୍ଡୀୟ। ସୌନ୍ଦର୍ଯ୍ୟ ସମ ପ୍ରକୃତିର ଅନନ୍ୟ ଅବଦାନ, ଗଛବୃତ ସମାବେଶର ଅପୂର୍ବ କାନନ, ନିଷ୍କଟକ ପରିବେଶର ଅପୂର୍ବ କାୟତର ଗହନ, ପବିତ୍ରତାର ମୁଖସାକ୍ଷୀ ରୂପ ଅନନ୍ତ ଆକାଶକୁ ଚାହିଁ ନିର୍ମଳ ନିର୍ବିକାର ଭାବେ ସେଠି ରହିଥାଏ ବଟବୃକ୍ଷ ଦଣ୍ଡୀୟ। ସୌନ୍ଦର୍ଯ୍ୟ ସମ ପ୍ରକୃତିର ଅନନ୍ୟ ଅବଦାନ, ଗଛବୃତ ସମାବେଶର ଅପୂର୍ବ କାନନ, ନିଷ୍କଟ ପରିବେଶର ଅପରୂପ କାୟତର ଗହନ, ପବିତ୍ରତାର ମୁଖସାକ୍ଷୀ ରୂପେ ଅନନ୍ତ ଆକାଶକୁ ଚାହିଁ ନିର୍ମଳ ନିର୍ବିକାର ଭାବେ ସେଠି ରହିଥାଏ ବଟବୃକ୍ଷ ଦଣ୍ଡୀୟ। ସୌନ୍ଦର୍ଯ୍ୟ ସମ ପ୍ରକୃତିର ଅନନ୍ୟ ଅବଦାନ, ଗଛବୃତ ସମାବେଶର ଅପୂର୍ବ କାନନ, ନିଷ୍କପଟ ପରିବେଶର ଅପୂର୍ବ କାୟତ ଗହନ, ପବିତ୍ରତାର ମୁଖସାକ୍ଷୀ ରୂପେ ଅନନ୍ତ ଆକାଶକୁ ଚାହିଁ। ଛନ୍ଦିତା, ମିଳିଗଲା, ମିଳିଗଲା ଆମକୁ।
ହଁ, ଜଙ୍ଗଲ ବି ଦେଖାଯାଉଛି। ଆଉ ଦେଖ, ଜଙ୍ଗଲ ଭିତରେ ଗୋଟେ ବଡ ଗଛ ବି ଦେଖାଯାଉଛି।
ଖାଲି ସେତିକି ନୁହଁ ଛନ୍ଦିତା, ଭଲସେ ଦେଖ, ବାଟ ବି ଦର୍ଶେଇ ଦିଆଯାଇଛି।
ଏବେ କ'ଣ କରିବାକୁ ହବ?
ଏବେ ଚାଲ ସେ ଦିବ୍ୟ ଜ୍ୟୋତି ପାଖକୁ ଯିବା।
ହଁ, ଚାଲ।
ଛନ୍ଦିତା, ଏବେ ତମେ ସେ ମହମବତୀର ବୁନ୍ଦାକୁ କେଟିର ହାତରେ ପକେଇ ଚାଲ। ଆଗ ଉଠିବାକୁ ଦିଅ। ଛନ୍ଦିତା, ତମେ ଏବେ ମହମଟା କେଟି ହାତରେ ପକାଅ, ମୁଁ ମନ୍ତ୍ର ପଢୁଛି। ସୌନ୍ଦର୍ଯ୍ୟ ସମ ପ୍ରକୃତିର ଅନନ୍ୟ ଅବଦାନ, ଗଛବୃତ ସମାବେଶର ଅପୂର୍ବ କାନନ, ନିଷ୍କପଟ ପରିବେଶର ଅପୂର୍ବ କାୟାତାର ଗହନ ପବିତ୍ରତାର ମୁଖସାକ୍ଷୀ ରୂପେ ଅନନ୍ତ ଆକାଶକୁ ଚାହିଁ ନିର୍ମଳ ନିର୍ବିକାର ଭାବେ ସେଠି ରହିଥାଏ ବଟବୃକ୍ଷ ଦଣ୍ଡୀୟ। ସୌନ୍ଦର୍ଯ୍ୟ ସମ ପ୍ରକୃତିର ଅନନ୍ୟ ଅବଦାନ, ଗଛବୃତ ସାମବେଶ ଅପୂର୍ବ କାନନ, ନିଷ୍କଷ୍ଟ ପରିବେଶର ଅପରୂପ କାୟତାର କାନନ, ନିଷ୍କଟକ ପରିବେଶର ଅପରୂପ କାୟତାର ଗହନ, ପବିତ୍ରତାର ସଖୀ ରୂପେ ଅନନ୍ତ ଆକାଶକୁ।
ସେଇଠିକି ଦେଖ।
ମିଳିଗଲା, ଦିବ୍ୟଜ୍ୟୋତି ମିଳିଗଲା।
ଏବେ ଆମେ କ'ଣ କରିବା?
କିଛି ନାହିଁ, ତମେ ଏଠୁ ସିଧା ଘରକୁ ଯାଅ। କେଟିଙ୍କର ଏଇନା କିଛି ବି କଥା ମନେ ନଥିବ, କାରଣ ସିଏ ଏବେ ସବକନସିୟସ୍ ଷ୍ଟେଟ୍ରେ ଅଛନ୍ତି, ମାନେ ଅଚେତନଶୀଳ ମନ। ତେଣୁ ଆମର ଆଉ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ କିଛି ସମୟ ପରେ କେଟିକୁ ହୋସ୍ ଆସିଯିବ। ତମେ ସିଧା କେଟିକୁ ନେଇକି ଘରକୁ ଯାଅ।
ଠିକ ଅଛି।
ତତେ କ'ଣ ଲାଗୁଛି ବିକ୍ରାନ୍ତ?
ନାଇଁ, ମୋତେ ଲାଗୁନି କି ସେ ସଂକେତ ଦିବ୍ୟଜ୍ୟୋତିକୁ ଖୋଜିକି ପାଇଯିବ ବୋଲି।
ଆରେ, ତମେ ଦି ଜଣ ଯାଇଥିଲ କୁଆଡ଼େ?
ମତେ ଟିକେ ଜୁଏଲାରୀ ପାଖକୁ ଯିବାର ଥିଲା, ସୋ କେଟି ବି ମୋ ସହିତ ଯାଇଥିଲା। ବଟ୍ ଆମେ ସେଠି ଗଲାବେଳକୁ ସେ ଜୁଏଲାରୀ ସପ୍ଟା ବନ୍ଦ ହେଇଯାଇଥିଲା।
ଆଉ ମୋତେ ବହୁତ ଜୋର ନିଦ ଲାଗିଲା, ମୁଁ ସେଇ ଗାଡ଼ି ଭିତରେ ହିଁ ଶୋଇପଡ଼ିଥିଲି।
ସଂକେତ କ'ଣ ଆସିନାହାନ୍ତି କି?
ନାଇଁ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ତା ଛଡ଼ା ସେ ଦିବ୍ୟ ଜ୍ୟୋତିକୁ ଖୋଜି ପାଇବା ଏତେ ସହଜ କଥା ନୁହେଁ, କାହିଁକି ନା ସେ ଶ୍ଲୋକକୁ ଯେ କେହି ବି ପଢ଼ି ବୁଝିପାରିବେନି। ତାକୁ ବୁଝିବା ପାଇଁ ହେଲେ ଜଣଙ୍କ ଭିତରେ ଧାର୍ମିକ ହୃଦୟ ରହିଥିବା ଦରକାର।
ତୁ ଦେଖିବୁ ସେ ସଂକେତ ପକ୍କା ଫେଲ୍ ହେଇକି ଆସିବ।
ମୁଁ ସେଇ ଦିବ୍ୟଜ୍ୟୋତିକୁ ଖୋଜିକି ପାଇଗଲି।
ଏବେ ତ ଆପଣମାନେ ମାନୁଛନ୍ତି ନା ଯେ ମୋ ସଂକେତ ଠିକ ବୋଲି? ତାଙ୍କ ହୃଦୟରେ ବି ଧାର୍ମିକ ଭାବନା ଅଛି।
ମା,
କେଟି, ତୁ ଏ ଯେ ଶୋଇନୁ?
ମା, ମୁଁ ଜଷ୍ଟ ଶୋଇବା ପାଇଁ ଯାଉଥିଲି, ତମକୁ ଯେମିତି ଏଠି ଦେଖିଲି ସେଥିପାଇଁ ଚାଲି ଆସିଲି। ତମେ କ'ଣ ଭାବୁଛ ମା?
ନାଇଁ କେଟି, ସେମିତି କିଛି କଥା ନାହିଁ। ଏ ଜଷ୍ଟ ଟିକେ ଭାବୁଥିଲି କି ସଂକେତ ଏତେ ଜଲ୍ଦି ସେ ଦୀପକୁ କେମିତି ଖୋଜିକି ନେଇ ଆସିଲେ।
ମା, ତମେ କହୁଥିଲ ନା ଯେ ସଚ୍ଚୋଟ ମଣିଷମାନେ ହିଁ ସେ ଦିବ୍ୟଜ୍ୟୋତିକୁ ଖୋଜିକି ପାଇପାରିବେ ବୋଲି, ତ ଏଇଠୁ ତ ପ୍ରମାଣ ହେଇଗଲା ଯେ ସଂକେତ ଜଣେ ସଚ୍ଚୋଟ ମଣିଷ ବୋଲି। ମା, ସଂକେତ ଆଜି ଯାହା ପ୍ରମାଣ କରି ଦେଖେଇଦେଲେ, ୟା ପରଠୁ ତମ ମନରେ ସଂକେତଙ୍କ ପାଇଁ ଆଉ କିଛି ଆଶଙ୍କା ନାହିଁ ତ? ମୋ କହିବା ମାନେ ହେଉଛି ତମ ମନରେ ସଂକେତଙ୍କ ପାଇଁ ସେମିତି କିଛି କଥା ନାହିଁ ତ?
କେଟି, କଥାଟା କେବଳ ମତେ ନେଇକି ନୁହେଁ, ଏ ଘରକୁ ନେଇକି, ଏ ଘରର ଶାନ୍ତିକୁ ନେଇକି।
ମା, ମୋ ଜାଣିବାରେ ସଂକେତ ବହୁତ ଭଲ ମଣିଷ, ଆଉ ଛନ୍ଦିତାଙ୍କ ଲାଇଫକୁ ସଂକେତ ଆସି ତାଙ୍କ ଲାଇଫ ପୁରା ଚେଞ୍ଜ ହେଇଯିବ, ତାଙ୍କ ବ୍ୟବହାର ପୁରା ବଦଳିଯିବ। ସେମାନେ ଦୁଇ ଜଣ ବହୁତ ହସ ଖୁସିରେ ତାଙ୍କ ଜୀବନ ବିତେଇବେ। ଦେଖିବ, ଛନ୍ଦିତାଙ୍କୁ ବହୁତ ଭଲ ପାଇବା ମିଳିବ। ମା, ତମେ କ'ଣ ଭାବୁଛ?
ମୁଁ ଭାବୁଥିଲି କି ଆୟୁଷ କ'ଣ ଭାବୁଥିବେ।
ଆୟୁଷ କ'ଣ ଭାବୁଥିବେ ମାନେ?
ଆଲୋ ହୁଣ୍ଡି, ଏବେ ପରା ତମ ଦି ଜଣଙ୍କର ବାହାଘର ହେଇଛି, ଆଉ ଆୟୁଷ ମନେ ମନେ କ'ଣ କହୁଥିବେ ନା, ମା ତାଙ୍କ ଝିଅକୁ ତାଙ୍କ ପାଖରେ ବିଜି କରିକି ରଖିଦେଲେ, ବାହାଘର ପରେ ବି ତାଙ୍କ ଝିଅକୁ ମା ତାଙ୍କ ପାଖରୁ ଛାଡ଼ୁନାହାନ୍ତି। ଇଏ କେମିତିକା ଶାଶୁ ମା ଯେ ନିଜ ଜ୍ୱାଇଁଙ୍କର ମନକୁ ଏତିକି ଟିକେ ବୁଝିପାରୁନାହାନ୍ତି।
ଆୟୁଷ ସେମିତି କିଛି ବି ଭାବୁନଥିବେ।
ଜାଣେ ଆୟୁଷ କ'ଣ ଭାବୁଥିବେ ଆଉ କ'ଣ କହୁଥିବେ। ତୋର ତାଙ୍କ ବିଷୟରେ ମୋତେ କହିବା କିଛି ବି ଦରକାର ନାହିଁ, କାହିଁକି ନା ମୁଁ ହେଉଛି ତମ ଦି ଜଣଙ୍କର ମା। ମୁଁ ତୋ ମନକୁ ଯେମିତି ବୁଝିପାରେ, ଆୟୁଷଙ୍କ ମନକୁ ବି ସେମିତି ବୁଝିପାରେ। ତୁ ଯା, ବହୁତ ରାତି ହେଲାଣି, ଶୋଇବୁ ଯା। ମୁଁ କିଚେନରେ ଝରକା ଗୁଡ଼ା ବନ୍ଦ କରିଦେଇକି ଯିବି, ଯା। ଇଏ କ'ଣ ହେଇଗଲା? ଇଏ ଅର୍ଥ ଏ ଘର ଉପରେ କିଛି ନା କିଛି ପ୍ରୋବ୍ଲେମ ଘୁରି ବୁଲୁଛି। ନାଇଁ, ମତେ କାଲି ସକାଳେ ହିଁ ପଣ୍ଡିତଙ୍କ ପାଖକୁ ଯିବାକୁ ହିଁ ହବ। ହଁ।
ମତେ ଏମିତି କାହିଁକି ଲାଗୁଛି? କ'ଣ ହଉଛି ମୋର? ମୁଣ୍ଡଟା ଏତେ ଭାରି ଭାରି କାହିଁକି ଫିଲ୍ ହଉଛି?
କ'ଣ ହେଲା କେଟି? କେଟି, କେଟି, କ'ଣ ହେଲା ତମର?
ଜାଣିନି, କେଜାଣି କାହିଁକି ଅନିଜି ଫିଲ୍ ହଉଛି। ଦେଖୁନ କେମିତି ଝାଳ ବାହାରୁଛି।
ଗୋଟେ ମିନିଟ୍। କାହିଁ ଜ୍ୱର ନାହିଁ ତ? ଗୋଟେ କାମ କରିବା, ଚାଲ ଆମେ ଦୁଇ ଜଣ ତଳକୁ ଯିବା। ମୁଁ ସେଇଠି ଗରମା ଗରମ ଚା ବନେଇଦେବି, ପିଇଦେବ, ଏକଦମ ଠିକ୍ ହେଇଯିବ।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ, ସେ କିଛି ସମୟ ପରେ ଠିକ୍ ହେଇଯିବ।
ନାଇଁ ନାଇଁ, ଏମିତି କେମିତି ହବ ଯେ? ମୁଁ କହିଦେଲି ମାନେ କହିଦେଲି। ଚାଲ ଚାଲ ଚାଲ। ଆରେ ଚାଲ ବାବା, ଚାଲ ଚାଲ। ମୁଁ ତମକୁ ନେଇଗଲେ ବାସ୍ ଯିବା।